ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବମ୍।
କଶ୍ୟପ ଅଦିତିଙ୍କୁ ଦ୍ୱାଦଶାକ୍ଷର ମନ୍ତ୍ର ଜପ କରି ପବିତ୍ର ହୋଇ ନିଷ୍ଠାପର ଭାବରେ ଦ୍ୱାଦଶ ଦିବସ ପୟୋବ୍ରତ ପାଳନ ସମ୍ପର୍କରେ ବୁଝାଇଲେ। କଶ୍ୟପ କହିଲେ ଯେ ଏହି ବ୍ରତ ପାଳନର ବିଧି ଓ ମହିମା ସମ୍ପର୍କରେ ସେ ବ୍ରହ୍ମାଙ୍କଠାରୁ ଶୁଣିଥିଲେ। ଏହି ବ୍ରତକୁ ନିଷ୍ଠାପର ସହିତ ପାଳନ କଲେ ସମସ୍ତ ମନୋବାଞ୍ଛା ପୂରଣ ହୁଏ ଏବଂ ପ୍ରାଣୀ ସକଳ ସଙ୍କଟରୁ ଉଦ୍ଧାର ପାଏ। ସ୍ୱାମୀଙ୍କ ଉପଦେଶ ଅନୁସାରେ ଅଦିତି ବିଷ୍ଣୁଙ୍କ ସେବା ପାଇଁ ବ୍ରତ ପାଳନ କଲେ ଏବଂ ବ୍ରତ ଶେଷରେ ବିଷ୍ଣୁଙ୍କ ଦର୍ଶନ ଲାଭ କରି ତାଙ୍କର ସ୍ତୁତି ସହ ନିଜ ପୁତ୍ର ଇନ୍ଦ୍ରଙ୍କ ମୁକ୍ତି ପାଇଁ ପ୍ରାର୍ଥନା କଲେ।
ଶୁକ ଉବାଚ। ଶୁଣିଣ ଅଦିତି ବଚନ, ପ୍ରସନ୍ନେ କମଳ ଲୋଚନ। ଅଦିତି ବଦନକୁ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଭଗବାନ ଉବାଚ। ଶୁଣ ଅଦିତି ଦେବମାତ, ଜାଣଇ ତୋର ମନୋରଥ। ବଳି ଯେ ବଳେ ସ୍ୱର୍ଗ ନେଲା, ବିକଳେ ଇନ୍ଦ୍ର ପଳାଇଲା। ତାର ସଙ୍ଗତେ ଦେବଗଣେ ପଶିଲେ ଗିରି ଘୋର ବନେ। ଏବେ ସେ ଆସି ସ୍ୱର୍ଗପୁରେ, ଶତ୍ରୁକୁ ଜିଣି ରଣ ଘୋରେ। ସ୍ୱର୍ଗେ ସେ ବସିବ ନିଶ୍ଚିନ୍ତେ, ତୁ ଏହା କଳ୍ପି ଅଛୁ ଚିତ୍ତେ।
ସ୍ୱର୍ଗେ ବସିବ ଇନ୍ଦ୍ର ତୋର ସଙ୍ଗତେ ଘେନି ସର୍ବସୁର, ସକଳ ସମ୍ପଦ ମିଳିବ, ତ୍ରିଲୋକ ନିଶ୍ଚିନ୍ତେ ପାଳିବ। ଏମନ୍ତ ଚିତ୍ତେ କଳ୍ପୁ ତୁହି, ଶୁଣ କହଇ ଯାହା ମୁହିଁ। ବଳି ସଙ୍ଗତେ ଘୋର ରଣେ, କାହିଁ ଜିଣିବେ ଦେବଗଣେ। ଯେମନ୍ତେ ତୋହର କୁମରେ, ସୁଖେ ବସିବେ ସ୍ୱର୍ଗପୁରେ। ତୁ ଯେ ମୋହର ପାଦଗତେ, ସେ ବିଲୁ ପୟୋବ୍ରତ ମତେ।
ଏକଥା ଅନ୍ୟଥା ନୋହିବ, ଏହା ଜାଣନ୍ତି ବ୍ରହ୍ମା ଶିବ। ମୁଁ ନିଜ ଅଂଶେ ତୋର ଗର୍ଭେ ଜନ୍ମିବି ପୟୋବ୍ରତ ଭାବେ। ତୋର ପୁତ୍ରଙ୍କୁ ମୁଁ ରଖିବି, ଶତ୍ରୁଙ୍କ ଭୟ ନିବାରିବି। ତକ୍ଷଣେ ହୋଇଲେ ଅନ୍ତର, ଶୁଣ ପରୀକ୍ଷା ନୃପବର। ଆନନ୍ଦେ ପ୍ରଭୁ ହୃଷିକେଶ କଶ୍ୟପ ଶରୀରେ ପ୍ରବେଶ। ବିଷ୍ଣୁର ତେଜେ ବ୍ରହ୍ମ ଋଷି, ଉଦୟ ରବି ପ୍ରାୟ ଦିଶି।
ଅମର ଗୁରୁ ଲଗ୍ନ ବେଳେ ଉଚ୍ଚେ ଅଛନ୍ତି ଗ୍ରହ ବଳେ। ଅଦିତି ବିଷ୍ଣୁ ଗର୍ଭେ ଧରି ଶଶାଙ୍କ ପ୍ରାୟ ମନୋହାରୀ। ଦିନକୁ ଦିନ ଶୁଭ୍ର ଜ୍ୟୋତି ଯହିଁ ବିଜୟେ ବିଷ୍ଣୁ ମୂର୍ତ୍ତି। ଅଦିତି ଗର୍ଭର ସଞ୍ଚାର ଜାଣିଲେ ପ୍ରଭୁ ବେଦବର। ରଜନୀ ଅର୍ଦ୍ଧ କାଳେ ଆସି ଅଦିତି ନିଦ୍ରା ସ୍ଥାନେ ବସି, ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କଲେ ଦିବ୍ୟ ସ୍ତୁତି।
ବ୍ରହ୍ମା ଉବାଚ। ଜୟ ଅନନ୍ତ ଉରୁକ୍ରମ, ନମସ୍ତେ ପ୍ରଭୁ ତ୍ରିବିକ୍ରମ। ନମୋ ବ୍ରହ୍ମଣ୍ୟ ଭାଗବତ, ନମସ୍ତେ ତ୍ରିଗୁଣ ଅଜିତ। ନମସ୍ତେ ବିଶ୍ୱ ଗର୍ଭରୂପୀ, ନମସ୍ତେ ତ୍ରୟ ବେଦବ୍ୟାପୀ। ଏମନ୍ତେ କରି ଦିବ୍ୟ ସ୍ତୁତି ନିଜ ଭୁବନେ ପ୍ରଜାପତି। ଆନନ୍ଦ ମନେ ବିଜେ କଲା, ଶୁଣ ରାଜନ ବିଷ୍ଣୁ ଲୀଳା। ବାମନ ରୂପ ଧରି ଭାବେ ବିଷ୍ଣୁ ଯେ ବଳିକି ଛଳିବେ। କହିଲା ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ନାମ ଷୋଡ଼ଶୋऽଧ୍ୟାୟଃ।
ଶୁକ ଉବାଚ। ଶୁଣ ଅଭିମନ୍ୟୁ ନନ୍ଦନ, ଯେମନ୍ତେ ଜନ୍ମିଲେ ବାମନ, ଅଦିତି ପୟୋବ୍ରତ ଫଳେ ବିଷ୍ଣୁ ଜନ୍ମିଲେ ତାର କୋଳେ। ବ୍ରହ୍ମାର ସ୍ତୁତି ଶୁଣି ତୋଷେ ସେ ହରି ପରମ ହରସେ, ଅମୃତ ବେଳେ ସୁଶରୀରେ ହେଲେ ବାମନ ଅବତାରେ। ଗଗନେ ଯେହ୍ନେ ଦିନ କର ବାମନ ଉଦରୁ ବାହାର, ଅଦିତି ତହୁଁ ଭୂମି ଗତେ ବାମନ ଦେଖିଲେ ଅଗ୍ରତେ। ନୀଳ ନିରଦ ତନୁ ବର୍ଣ୍ଣ ପ୍ରକାଶ କମଳ ଲୋଚନ, ଆଜାନୁ ଲମ୍ବେ ଭୁଜ ଚାରି ଶଙ୍ଖାବ୍ଜ ଗଦା ଚକ୍ର ଧରି। ପୀତ ବସନ କଟି ଭାଗେ ତଳିତ ଯେହ୍ନେ ନୀଳ ମେଘେ, ସୁଗନ୍ଧ ପବନେ ଆମୋଦ ଗଗନେ ମଙ୍ଗଳ ଶବଦ। ବ୍ରାହ୍ମଣ ଗଣେ ବେଦନା ଦେ ଅନଳ ପୂଜନ୍ତି ସମିଧେ। ଭାଦ୍ରବ ମାସ ଶୁକ୍ଳ ପକ୍ଷେ ଦ୍ୱାଦଶୀ ଶ୍ରବଣା ଯେ ରୁକ୍ଷେ। ମୁହୂର୍ତ୍ତ ନାମ ଅଭିଜିତ ଗ୍ରହ ନକ୍ଷତ୍ର ସୁପ୍ରଶସ୍ତ, ସର୍ବ ନକ୍ଷତ୍ର ତାରା ଗଣେ ପ୍ରଶସ୍ତ ମଙ୍ଗଳ ଦକ୍ଷିଣେ। ବିଜୟା ଯୁଗର ମଧ୍ୟାହ୍ନେ ଶଙ୍ଖ ଦୁନ୍ଦୁଭି ବାଦ୍ୟସ୍ୱନେ, ମୃଦଙ୍ଗ ପଟ୍ଟହ ସମାନେ ଶୁଭନ୍ତି ଭେରୀ ନାଦସ୍ୱନେ। ନାଚନ୍ତି ଅପସରା ବୃନ୍ଦ ଗନ୍ଧର୍ବେ ତାଳ ଯନ୍ତ୍ର ବାଦ୍ୟ, ସ୍ତୁବନ୍ତି ସିଦ୍ଧ ବିଦ୍ୟାଧରେ ତୁଲେ କିଂ ପୁରୁଷ କିନ୍ନରେ। ଅଦିତି ପରେ ପୁଷ୍ପ ବୃଷ୍ଟି ଜଣେ ଖଣ୍ଡିବ ଜନ୍ମ ରିଷ୍ଟି, ଅଦିତି ନିଜ ପୁତ୍ର ଦେଖି ନିର୍ମଳ କଲା ବେନି ଆଖି। କଶ୍ୟପ ଜୟ ଜୟ ବାଣୀ ମଙ୍ଗଳ ବେଦ ବାକ୍ୟ ଭଣି, ତକ୍ଷଣେ ପ୍ରଭୁ ଭଗବାନ ରୂପ ପ୍ରକାଶିଲେ ବାମନ। ବଟୁ ବାମନ ରୂପ ଦେଖି ମୁନିଏ ଆଶ୍ରମ ଉପେକ୍ଷି, ସାବିତ୍ରୀ ମନ୍ତ୍ର କର୍ଣ୍ଣେ କହେ ଯେଣେ ସବିତା ତେଜ ବହେ। ଗୁରୁ ପଇତା ଦେଲେ କନ୍ଧେ କଶ୍ୟପ ମେଖଳା ଆନନ୍ଦେ। ଅବନୀ କୃଷ୍ଣାଜିନ ଦେଲା ଶଶାଙ୍କ ଦଣ୍ଡ ସମର୍ପିଲା, ଅଦିତି ଦେଲା କୌପିନ ଆକାଶ କଲା ଛତ୍ରଦାନ। ମୁନିଏ କରେ ଦେଲେ ଦର୍ଭ କମଣ୍ଡଳୁ ଯେ ବେଦ ଗର୍ଭ, ଶାରଦା ଦେଲେ ଅକ୍ଷମାଳା ଯେମନ୍ତେ ବୁଦ୍ଧି ଅନର୍ଗଳା। କୁବେର ରାଜା ଶୁଦ୍ଧ ଚିତ୍ତେ ଭିକ୍ଷା ପାତ୍ରେ ଦେଲା ହସ୍ତେ, ଅମ୍ବିକା ଭିକ୍ଷା ଦେଲେ ଆଣି ସଙ୍ଗତେ ବିପ୍ରଗଣ ଘେନି। ମୁନିଏ ବ୍ରହ୍ମ ତେଜ ଦେଲେ ସ୍ତୁତି ବଚନେ ତୋଷ କଲେ।